ମାସେ ଧରି ଚାଲିଥିବା ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ଅବସରରେ କଟକ ପ୍ରତାପନଗରୀଠାରେ ମେଗା ହେଲ୍ଥ କ୍ୟାମ୍ପ କରାଯାଇ ଉଦ୍ଯାପନ ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ସ, କିମ୍ସ ଏବଂ କମିଶନରେଟ୍ ଟ୍ରାଫିକ୍ ପୋଲିସର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କ୍ୟାମ୍ପରେ ବହୁ ଲୋକ ଯୋଗଦେଇ ନିଜ ଶରୀରର ଟେଷ୍ଟ କରାଇଥିଲେ। ସଡ଼କ ସୁରକ୍ଷା ମାସକ ମଧ୍ୟରେ ସହରରେ ସାଇକେଲ ରାଲିଠୁ ଆରମ୍ଭ କରି ବିଭିନ୍ନ ସଚେତନ କାର୍ଯ୍ୟକ୍ରମମାନ କରାଯାଇଥିଲା। ଦେଶ ତଥା ରାଜ୍ୟରେ କ୍ରମାଗତ ଭାବେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଏହାକୁ ରୋକିବାରେ ନିଜେ ସଚେତନ ରହିଲେ ହିଁ ଦୁର୍ଘଟଣା ହ୍ରାସ ପାଇପାରିବ ବୋଲି କୁହାଯାଇଥିଲା। ଉଦ୍ଯାପନୀ ସମାରୋହକୁ ଟ୍ରାଫିକ୍ ଏସିପି ଦିବ୍ୟଜ୍ୟୋତି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବାଇକ୍ ଚାଳକ ଉପସ୍ଥିତ ରହିଥିଲେ।
ମାସ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଲୋକଙ୍କୁ ଆୱେର୍ କରିବାକୁ, ପବ୍ଲିକକୁ ଆୱେର୍ କରିବାକୁ। ଆପଣ ଜାଣିଥିବେ, କଟକରେ ଫାର୍ଷ୍ଟ ଟାଇମ୍ ଆମେ ହେଲମେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଲୋକଙ୍କୁ ସଚେତନ କଲୁ। ହେଲମେଟ୍ର, ଡବଲ୍ ହେଲମେଟ୍ର କେମିତି ଇମ୍ପୋର୍ଟାନ୍ସ ସେଇଟା ବି ଜଣାଇଲୁ। ବିଭିନ୍ନ ଜାଗାରେ ଆମେ ପବ୍ଲିକକୁ ରୋଲ୍ ପ୍ଲେ ମାଧ୍ୟମରେ ମଧ୍ୟ ଆୱେର୍ କଲୁ ସଡ଼କ ସୁରକ୍ଷା ଆଉ ଆମର ରୋଡ଼ ସେଫ୍ଟି ଉପରେ। ତା ସହିତ ଆମର ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ ହେଲା, ହେଲ୍ଥ କ୍ୟାମ୍ପ ହେଲା, କାରଣ ଆମେ ଏଇ ଯେଉଁ ସୁରକ୍ଷାଟାକୁ ଗୋଟେ ବ୍ରଡ଼ ବେସ୍ କନସେପ୍ଟରେ କାଉଣ୍ଟ କରୁଛୁ।